ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆସନ୍ତାକାଲି ଦେବ ଉଦଯାପନୀ ଏକାଦଶୀ ଆଉ ତୁଳସୀ ବିବାହ ମଧ୍ୟ। ତେଣୁ ମୁଁ କହିଥିଲି ସାରା କାର୍ତ୍ତିକ ମାସ ଆମେ ସନ୍ଧ୍ୟା ସମୟରେ ଘିଅ ଦୀପ ଅର୍ପଣ କରିବା, କିଛି କରନ୍ତୁ କି ନ କରନ୍ତୁ। ଏକାଦଶୀ ଏଇ ଯେଉଁ ଆସନ୍ତାକାଲି, ଏଇଟା ମୁଁ କହୁଛି ଯେଉଁଟାକି ଆପଣ କାଲି ଆରେଞ୍ଜ କରିବାକୁ ଆପଣଙ୍କୁ ସୁବିଧା ହେବ। ଗୋଟେ ଚୁନୁରି କିଣିବେ, ଲାଲ ଓଢ଼ଣୀ ଗୋଟେ କିଣିବେ, ସିନ୍ଦୁର କିଣିବେ ନୂଆ, ଦୁଇଟି ଶଙ୍ଖା କିଣିବେ, ଗୋଟେ ହଳଦିଆ ଧାଗା କିଣିବେ। ଏଇଟା ଆଣିବେ। କ'ଣ କରିବେ? ସ୍ନାନ ପରେ ତୁଳସୀ ମାନେ କିଛି ମାନେ ଜଳ, ସେଥିରେ ମହୁ ରହିବ, ଅତର ରହିବ, ଅଗୁରୁ ରହିବ, ଗଙ୍ଗାଜଳ ରହିବ, କ୍ଷୀର ରହିବ, ଦହି ରହିବ। ଏ ସମସ୍ତକୁ ମିକ୍ସ କରିକି ମାତାକୁ କ'ଣ କରିବେ? ପ୍ରଥମେ ସ୍ନାନ କରିଦେବେ, ମାନେ କି ବହୁତ ସାରା ଜଳ ତାଙ୍କ ଉପରେ ଢାଳିବେ, ଜଳ ଛିଞ୍ଚି ଦେବେ ମୂଳରେ, ତାଙ୍କ ମୂଳରେ ମିଠା ଜଳ ଦେବେ। ଜଳ ତାଙ୍କୁ ସ୍ନାନ କରିଦେଲେ ବୃକ୍ଷ ଦେବତା ବୃନ୍ଦାରାଣୀ ମା ତୁଳସୀ ତାଙ୍କର ବିବାହ କାଲି ତାଙ୍କୁ କ'ଣ କରିବେ? ଜଳ ଛିଞ୍ଚି ଦେଲେ। ଛିଞ୍ଚିଲା ପରେ ପୁରା ସବୁ ଦେବେ। ତାପରେ ଯେଉଁ ସିନ୍ଦୁର ଆଣିଥିବେ ସେ ସିନ୍ଦୁର ତାଙ୍କୁ ଲଗେଇଦେବେ। ଲାଲ ଚୁନରି ଯେଉଁ ଆଣିଥିବେ ସେ ଲାଲ ଚୁନରିକୁ ତାଙ୍କ ଉପରେ ଓଢ଼ଣୀ ଦେଇଦେବେ, ତାଙ୍କୁ ଓଢ଼ଣୀ ଦେବେ, ତାଙ୍କୁ ଦେବେ। କୌଣସି ଧାଗା, ହଳଦିଆ ଧାଗାକୁ କ'ଣ କରିବେ? ଧାଗା ଆଣିବେ, ନହେଲେ ଧଳାର ସୂତା ଯେଉଁ ଥିବ ତାକୁ ହଳଦୀରେ, ହଳଦୀ ଆଉ ଜଳରେ ତାଙ୍କୁ ରଙ୍ଗୀନ କରିଦେବେ, ସେଇଟା ବେଶୀ ଭଲ ରହିବ। ହଳଦୀ କିନ୍ତୁ ଘୋରିବେ, ପାଉଡ଼ର ହଳଦୀ ବ୍ୟବହାର କରିବେ ନାହିଁ। କ'ଣ କରିବେ? ଗଣ୍ଠି ପକାଇବେ, 9ଟି ଗଣ୍ଠି ପକାଇଦେବେ। ଗଣ୍ଠି ପକାଇ ଯେଉଁ ଚୁନରି ଦେବେ ତାଙ୍କ ଉପରେ ଏଇ ହଳଦୀର ଗଣ୍ଠି, ଏଇ ଯେଉଁ ହଳଦୀ ଭଗବାନ ବିଷ୍ଣୁଙ୍କ ପାଇଁ ମିଠା ଜଳ କିଛି ତାଙ୍କୁ କିଛି ମିଠା ଜଳ, ସାମାନ୍ୟ ଚିନି ଟିକେ ଦେଇ, ଅଳ୍ପ ଟିକେ, ଗୋଟେ ଦୁଇ ଦିନ ଦୁଇଟା ଦାନା ହଉ, ମିଠା ଜଳ ବୃକ୍ଷ ମୂଳରେ ଦେବେ। ତାପରେ ତାଙ୍କୁ ବନ୍ଦାପନା କରିବେ, ଭୋଗ ଲଗାଇବେ ତାଙ୍କ ଉପରେ, ଘିଅ ତାଙ୍କୁ ଭୋଗ ଦେବେ ଏବଂ ପ୍ରସାଦ ତାଙ୍କୁ ଅର୍ପଣ କରିବେ। ଏ ହେଉଛି ତୁଳସୀ ବିବାହ। ମାନେ ଯେଉଁ ଆସନ୍ତାକାଲି ଯେଉଁ ଏକାଦଶୀ ହେବ, ବଡ଼ ଏକାଦଶୀ ହେବ, ଏଇଠାରୁ ସବୁ ଯେଉଁ ଭଗବାନ ଶୟନରେ ଯାଇଥିବେ ସେ ଉଠିଯିବେ। ତାପରେ ସବୁ ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇଥାଏ। ବର୍ତ୍ତମାନ ବନ୍ଦ ରହିଛି ନା ସବୁ, ତ ଭଗବାନ ଶୟନରେ ଯାଇଛନ୍ତି, ଦେବ ଉଦଯାପନରେ ଉଠିବେ ଆଉ ସେଦିନ ତୁଳସୀ ବିବାହ ମଧ୍ୟ। ତେଣୁ ତୁଳସୀ ଦେବୀଙ୍କୁ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରିବା ବା ତାଙ୍କ ପାଖରେ ବିଶେଷ ଭାବରେ ତାଙ୍କୁ ବୃନ୍ଦାରାଣୀକୁ ବିଶେଷ ରୂପରେ ପୂଜା ଅର୍ଚ୍ଚନା କରିବାର ବହୁତ ମହତ୍ତ୍ୱ ରହିଛି। ଗୋଟେ ବହୁତ ଭଲ ଦିନ ଆସନ୍ତାକାଲି। ତେଣୁ ଲାଲ ଚୁନରି କିଣିବାକୁ ଭୁଲିବେନି। ଲାଲ ଚୁନରି ଆଣିବେ, ଶଙ୍ଖା ସିନ୍ଦୁର ଆଣିବେ, ହଳଦିଆ ସୂତାରେ ହଳଦୀକୁ ଘୋରି ତାକୁ ୟେଲୋ କଲର୍ ଗଣ୍ଠି କରି ତାର ୟେଲୋ କଲର୍ ତାକୁ ଭିଜେଇ ଦେବେ। ତାପରେ 9ଟି ଗଣ୍ଠି ଦେଇ ତାଙ୍କୁ ଆପଣ ଅର୍ପଣ କରିବେ। ଯେତେ ତାଙ୍କୁ ପରିଷ୍କାର ରଖିବେ। ଦଶମୀ ତିଥି ଯେଉଁ ରହୁଛି, ଦଶମୀ ତିଥି 9ଟା 12 ପର୍ଯ୍ୟନ୍ତ ରହୁଛି। ଦଶମୀ ତିଥି ଭିତରେ ଦେଖିବେ ତୁଳସୀର ଯେଉଁ ମଞ୍ଜି ହେଇଯାଇଥାଏ ନା ତାର, ସେଇଟାକୁ ଆପଣ କେବେ ରଖିବେନି କେବେ ବି ତୁଳସୀ, ତାଙ୍କୁ ସେଇଟା ବହୁତ କଷ୍ଟ ହେଇଥାଏ। ରବିବାରରେ ତୁଳସୀ ପତ୍ର କେବେ ଛିଡ଼େଇବେନି, ଏକାଦଶୀରେ କଦାପି ଛିଡ଼େଇବେନି। ତେଣୁ ଯେଉଁଟାକି ଏକାଦଶୀ 9ଟା 12ରୁ ଷ୍ଟାର୍ଟ ହେଉଛି, କିନ୍ତୁ ଆସନ୍ତାକାଲି ସୂର୍ଯ୍ୟ ଉଦୟକୁ 2 ତାରିଖରେ ଏକାଦଶୀକୁ ପାଳନ କରାଯାଉଛି। ଆଜି ସୂର୍ଯ୍ୟ ଉଦୟକୁ ପୁରା 10ଟା 9ଟା 12 ପର୍ଯ୍ୟନ୍ତ ଦଶମୀ ରହୁଛି। ତେଣୁ ଏହି ଭିତରେ ତୁଳସୀ ପତ୍ର ଛିଡ଼େଇକି ରଖିଦେବେ ଆସନ୍ତାକାଲି ପାଇଁ। କିନ୍ତୁ ଏକାଦଶୀ ତିଥିରେ ତୁଳସୀ ବିବାହରେ ଆଦୌ ତୁଳସୀ ପତ୍ର ଛିଡ଼େଇବେ ନାହିଁ। ତୁଳସୀର ଯେଉଁ ମଞ୍ଜି ହେଇଯାଇଥାଏ ନା, ସେଟାକୁ କ୍ଲିୟର କରିଦେବେ, ତାଙ୍କୁ ସେଇଟା ରହିଲେ ବେଶୀ କଷ୍ଟ ହେଇଥାଏ। ତେଣୁ ତୁଳସୀ ବିବାହ କରିବାକୁ, ତୁଳସୀ ବିବାହରେ ବୃନ୍ଦାରାଣୀକୁ ବିଶେଷ ରୂପରେ ପୂଜା କରିବାକୁ ଆଦୌ ଭୁଲିବେ ନାହିଁ, ଅତି ଶୁଭ ଫଳ ପ୍ରାପ୍ତି ହେବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।